ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆସନ୍ତୁ ଆମେ ଚିଲି ଚିକେନ୍ ରେସିପିଟି ପ୍ରସ୍ତୁତ କରିବା। ଏଇ ଚିଲି ଚିକେନ୍ ରେସିପିଟି ଟିକେ ମୁଁ ଅଲଗା ପ୍ରକାର ବନେଇଛି। ଆପଣ ତ ରେଷ୍ଟୁରାଣ୍ଟ, ହୋଟେଲ କେତେ ଜାଗାରେ ଖାଇଥିବେ। ଥରେ ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଜଣାଇବା ଭୁଲିବେନି। ସାଙ୍ଗମାନେ, ଆପଣ ଅନେକ ପ୍ରକାରର ଚିଲି ଚିକେନ୍ ପ୍ରସ୍ତୁତ କରିଥିବେ। ଥରେ ଏମିତି କରନ୍ତୁ, କେମିତି ଲାଗିଲା ଆପଣଙ୍କ ମତାମତ ଜଣାଇବେ। ଆଉ ଗୋଟେ କଥା ସାଙ୍ଗମାନେ, ଏ ଭିଡ଼ିଓଟି ଟିକେ ଲମ୍ବା ଅଛି। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଦେଖିଲେ ଆପଣ ଜାଣିପାରିବେ କେମିତି ମୁଁ କେଉଁ ଷ୍ଟେପ୍ରେ କେମିତି କ'ଣ ବନେଇଛି। ଦେଖନ୍ତୁ, ମୁଁ ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ବ୍ୟବହାର କରିଛି, ସବୁ ଏଠି ସଜାଡ଼ି ରଖିଛି। ଆପଣ ମଧ୍ୟ ଆପଣଙ୍କ ହିସାବରେ, ଆପଣଙ୍କର ଚିକେନର କ୍ୱାଣ୍ଟିଟି ହିସାବରେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ନେବେ। ମୁଁ ଏଠି 450 ଗ୍ରାମର ଚିକେନ୍ ନେଇଛି ଆଉ ମୁଁ ଏଠି ବୋନଲେସ୍, ବୋନ୍ ଥିବା ଚିକେନ୍ ଉଭୟ ମିଶେଇକି ନେଇଛି। ଆପଣ କିନ୍ତୁ ଏଇ ରେସିପି ପାଇଁ କେବଳ ବୋନଲେସ୍ ଚିକେନ୍ ନେବେ। ଦେଖନ୍ତୁ, ମୁଁ ଏଠି କିଛି ରସୁଣ ଚୋପା ଛଡ଼େଇକି ରଖିଛି, କିଛି ଭୃସଙ୍ଗ ପତ୍ର ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଚିକେନ୍ ମସଲା ନେଇଛି, ଜିରା ପାଉଡ଼ର ନେଇଛି, କିଛି କଲର୍ ଗୁଣ୍ଡ ନେଇଛି, କିଛି ମେଥି ପତ୍ର ନେଇଛି, ଗୋଟା ଧଣିଆ ନେଇଛି, ଗୋଲମରିଚ ନେଇଛି, କଞ୍ଚା ଲଙ୍କା ନେଇଛି, କର୍ଣ୍ଣଫ୍ଲୋର୍ ନେଇଛି, ଗୋଟେ ଅଣ୍ଡା ନେଇଛି, କିଛି ଦହି ନେଇଛି। ମୁଁ ଏଇ ରେସିପିଟିକୁ ରିଫାଇନ୍ ତେଲରେ ପ୍ରିପେୟାର କରିଛି। ଆପଣ କିନ୍ତୁ ଚାହିଁଲେ ୟାକୁ ମଷ୍ଟାର୍ଡ଼ ଅଏଲ୍ରେ ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କଡ଼େଇକି ବସେଇକି ରଖିଥିବା ଧନିଆ ଆଉ ଗୋଲମରିଚ, କଞ୍ଚା ଲଙ୍କା ଆଉ କିଛି ରସୁଣ ଯେଉଁ ମୁଁ ରଖିଥିଲି ଚୋପା ଛଡ଼େଇକି 10ରୁ 12ଟି, ତାକୁ ଆଉ କିଛି ଭୃସଙ୍ଗ ପତ୍ର ଆମେ ପକାଇ ତାକୁ ଫାଷ୍ଟ ଆମେ ଟିକେ ସେଲୋ ଫ୍ରାଏ କରିନେବା। ଏଥିରେ ତେଲ ପଡ଼ିବନି, ଆପଣ ଡ୍ରାଏ ସେମିତି ଫ୍ରାଏ କରି ନେବେ। ଦେଖନ୍ତୁ, ମୁଁ ଏଠି ଗୋଲମରିଚ, ଧନିଆ ଦେଇଦେଲି। ଏବେ ସେଇଥିରେ 2ରୁ 3ଟି କଞ୍ଚା ଲଙ୍କା ନେଇଛି। ଆପଣ ଏଠି ମୋଷ୍ଟ କଞ୍ଚା ଲଙ୍କା ବ୍ୟବହାର କରିବେ, ଶୁଖିଲା ଲଙ୍କା ବ୍ୟବହାର କରିବେନି। କଞ୍ଚା ଲଙ୍କାର ବାସ୍ନାଟା ବହୁତ ଭଲ ଆସିଥାଏ। କିଛି ଭୃସଙ୍ଗ ପତ୍ରକୁ ଦେଇଦେଲି। ଏବେ ଆମେ ତାକୁ ଭଲ ଭାବରେ ରସୁଣ ଦେଇକି ଭାଜି ନେବା। ଦେଖନ୍ତୁ, ମୁଁ ରସୁଣଟି ଜଷ୍ଟ ଟିକେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିଛି। ଆପଣ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ସବୁ ପୋଡ଼ିଯିବ, ତା'ର ବାସ୍ନାଟା ଖରାପ ହେଇଯିବ। ଦେଖନ୍ତୁ, ମୁଁ ସ୍ଲୋ ଫ୍ଲେମ୍ରେ ସବୁଗୁଡ଼ାକୁ ଭଲ ଭାବରେ ଭାଜି ଦେଉଛି। ଆପଣ ମଧ୍ୟ ଏମିତି ଭାଜି ନେବେ। ଏସବୁକୁ ଭାଜିବାକୁ 5ରୁ 10 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ଭାଜି ହେଇଗଲା। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତାକୁ ଥଣ୍ଡା ହେବାକୁ ଆମେ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ ୟାକୁ ହେମଦସ୍ତାରେ ମଧ୍ୟ ଛେଚି ପାରିବେ। ଗ୍ରାଇଣ୍ଡରରେ ବି ଆପଣ ପୁରା କ୍ଲିନ୍ ପେଷ୍ଟ କରିବେନି, ତାକୁ ଦରଦରା ଆପଣ ପେଷ୍ଟ କରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ଦେଇଦେଲି। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଆଣିକି ଆପଣଙ୍କୁ ଦେଖାଉଛି। ଏମିତି ଯେମିତି ଦରଦରା ପେଷ୍ଟ ହେଇଛି, ଆପଣ ମଧ୍ୟ ଏମିତି କରିନେବେ। ଚାହିଁଲେ ଆପଣ ହେମଦସ୍ତାରେ ମଧ୍ୟ କୁଟିକି ପ୍ରସ୍ତୁତ କରିନେବେ। ଏବେ ଆମେ ଯେଉଁ ଚିକେନକୁ ଧୋଇକି ରଖିଥିଲେ, ସେଥିରେ ଦହି ଦେଇଦେବା। ଦହିକି ଦେଇସାରିଲା ପରେ ଆପଣ ଦହି ଜାଗାରେ ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଦହିଟା ଭଲ। କର୍ଣ୍ଣଫ୍ଲୋର୍ ଦେଇଦେବା। ମୁଁ ସବୁ 450 ଚିକେନକୁ ଅନୁମାନ କରିକି ନେଇଛି। ଆପଣ ଆପଣଙ୍କ ଚିକେନର କ୍ୱାଣ୍ଟିଟି ଅନୁସାରେ ମସଲା ସବୁ ନେବେ। ସେଇ ଯେଉଁ ପେଷ୍ଟଟି ଆମେ ପ୍ରସ୍ତୁତ କରିଥିଲେ, ଯେଉଁ ଧଣିଆ ହେରିକା, ତାକୁ ଦେଇଦେବା। ଦେଇ ଦେଇକି ଯେଉଁ ଗୁଣ୍ଡ ମସଲା ଆମେ ରଖିଥିଲେ, ଚିକେନ ମସଲା, ଲଙ୍କା ଗୁଣ୍ଡ, ମେଥି ପତ୍ର, ଜିରା ପାଉଡ଼ର, ତାକୁ ମଧ୍ୟ ଦେଇଦେବା। ଦେଇ ଦେଇକି ଯେଉଁ ଗୋଟେ ଅଣ୍ଡା ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ସାଙ୍ଗମାନେ, ମୁଁ ଆପଣଙ୍କୁ ଲୁଣ ହଳଦୀ ଦେଖିବାକୁ ଭୁଲି ଯାଇଥିଲି, ପଛରେ ବି ପକାଉଛି, ଦେଖାଇ ଦେଉଛି। ମୁଁ ଚିକେନର କ୍ୱାଣ୍ଟିଟି ଅନୁସାରେ ଲୁଣ ହଳଦୀ ବ୍ୟବହାର କରିଛି, ଆପଣ ମଧ୍ୟ କରିନେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବ୍ୟବହାର କରିଛି ଅଣ୍ଡା। ଆପଣ ଆପଣଙ୍କ ଚିକେନର କ୍ୱାଣ୍ଟିଟି ଅନୁସାରେ ଏଗ୍ ସବୁ ବ୍ୟବହାର କରିନେବେ। ଦେଖନ୍ତୁ, ମୁଁ ସବୁ ଦେଇଦେଲି। ଦେଇ ଦେଇ ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି କଲର୍ ଗୁଣ୍ଡ ୟୁଜ୍ କରିଛି। ଆପଣ ଚାହିଁଲେ ଫ୍ରୁଟ୍ କଲର୍ ୟୁଜ୍ କରିବେ, ନହେଲେ ସ୍କିପ୍ କରିବେ। ମୁଁ ଏଠି ଟିକେ ଜଷ୍ଟ ପକାଇଛି, ହାଲକା ଅଳ୍ପ ଟିକେ ପକାଇଛି। ଆପଣ ଚାହିଁଲେ ପକାଇବେ, ଯଦି ଆପଣଙ୍କୁ ପସନ୍ଦ ନୁହଁ ତାହେଲେ ଆପଣ ସ୍କିପ୍ କରିନେବେ। ଦେଖନ୍ତୁ, ତାକୁ ପକାଇ ଦେଇ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା।
ସାଙ୍ଗମାନେ, ଆପଣ ଚାହିଁଲେ ଆକୁ ସ୍ପୁନ୍ କିମ୍ବା ଡଙ୍କି ସାହାଯ୍ୟରେ ମିକ୍ସ କରିନେବେ, କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ ଦେବି ଯେ ଆପଣ ହାତରେ ମିକ୍ସ କରିବେ। ହାତରେ ମିକ୍ସ କଲେ ମସଲା ଗୁଡ଼ିକ ଚିକେନରେ ବହୁତ ଭଲ ଭାବରେ ମିକ୍ସ ହେଇଥାଏ। ଏଇ ଚିକେନଟିକୁ ଦେଖନ୍ତୁ, ମୁଁ ସବୁଯାକ ପକାଇକି ଭଲ ଭାବରେ ମିକ୍ସ କରିନେଲି। ମିକ୍ସ କରିନେଲା ପରେ କିଛି ଏ ପ୍ରକାରର ଆମର ଚିକେନର ମିକ୍ସଟା ଦେଖାଯାଉଛି। ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଲା ପରେ ଆମେ ତାକୁ ଫ୍ରିଜରେ 2ରୁ 3 ଘଣ୍ଟା ରଖିପାରିବା, ନହେଲେ ରୁମ୍ ଟେମ୍ପରେଚରରେ ଆପଣ ହାଫ୍ ଆନ୍ ଆୱାରରୁ 1 ଆୱାର ରଖିବେ। ମୁଁ ହାଫ୍ ଆନ୍ ଆୱାର ଭଳିଆ ରଖିଥିଲି। ଦେଖନ୍ତୁ, ତା ଭିତରେ ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେଇଛି। ଆପଣ ଯେତିକି ରିଫାଇନ୍ ତେଲ ୟୁଜ୍ କରିବେ ସେତିକି ଦେବେ, ବେଶୀ ଦେବେନି, ନହେଲେ ତେଲ ଗୁଡ଼ାକ ସବୁ ନଷ୍ଟ ହେବ। ଦେଖନ୍ତୁ, ମୁଁ ଅଳ୍ପ ତେଲ ଦେଇକି ତାକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ତେଲଟି ଏବେ ଗରମ ହେଇଗଲାଣି। ମୁଁ ଏବେ ସ୍ପୁନରେ ଘାଣ୍ଟିକି ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ଘଣ୍ଟା ପରେ ଆମର ଚିକେନର ମ୍ୟାରିନେଟ୍ଟା କେତେ ଭଲ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଗୋଟେ ପିସ୍ ଦେଇକି ସବୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଘାଣ୍ଟିକି ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ଆପଣ ମଧ୍ୟ ଏମିତି ପ୍ରସ୍ତୁତ କରିନେବେ। ଦେଖନ୍ତୁ, ଏବେ ତେଲ କଡ଼େଇଟି ପୁରା ଭଲ ଭାବରେ ତେଲ ତାତି ଯାଇଛି। ମୁଁ ଏବେ ଗୋଟି ଗୋଟି କରି ପକାଉଛି, ଆପଣ ଦେଖି ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର ତେଲର କ୍ୱାଣ୍ଟିଟି ହିସାବରେ ମୁଁ ଏଠୁ 5ରୁ 7ଟି ପିସ୍ ପକାଇଛି। ପକାଇକି ତାକୁ ଛାଡ଼ି ଦେଇଛି। ଏପଟ ସେପଟ କରି ଆମେ ଭଲ ଭାବରେ ଲାଲ କରି ଛାଣି ନେବା। ଦେଖନ୍ତୁ ସାଙ୍ଗମାନେ, ତେଲରେ ଯେଉଁ ଧଳା ଧଳା ଫେଣ ଗୁଡ଼ା ଉଠୁଛି, ତେଲରେ କିଛି ପ୍ରୋବ୍ଲେମ୍ ନଥାଏ। ପ୍ରୋବ୍ଲେମ୍ ଥାଏ କ'ଣ, ଆମେ ଯେଉଁ ଏଗ୍ଟା ବ୍ୟବହାର କରିଥାନ୍ତି ଆଉ କର୍ଣ୍ଣଫ୍ଲୋର୍ ବ୍ୟବହାର କରିଥାନ୍ତି, ସେଥିପାଇଁ ତେଲରେ ଏମିତି ଧଳା ଧଳା ଫେଣ ବାହାରିଥାଏ। ଦେଖନ୍ତୁ, ଏଥି ମଧ୍ୟରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଲେଉଟେଇକି, କେତେ ସୁନ୍ଦର ଭାବରେ ଆମର ଲାଲ ହେଇକି ଚିକେନ୍ ପକୋଡ଼ା ଗୁଡ଼ାକ ପ୍ରିପେୟାର ହେଇଗଲାଣି। ସାଙ୍ଗମାନେ, ମୁଁ ଏଠି ସୋୟା ସସ୍, ଭିନେଗାର, ମଇଦା ଏ ତିନିଟା ଜିନିଷ ବ୍ୟବହାର କରିନି। ଏ ତିନିଟା ଜିନିଷ ଆମ ଦେହ ପାଇଁ ବହୁତ ଅନହେଲ୍ଦି ହେଇଥାଏ। ଆପଣ ଚାହିଁଲେ ତିନିଟା ଜିନିଷ ବ୍ୟବହାର କରିନେବେ। ଯେଉଁଠି ଆମେ କର୍ଣ୍ଣଫ୍ଲୋର୍ ପକାଇକି ମ୍ୟାରିନେଟ୍ କଲେ ଚିକେନ୍, ଆପଣ ଚାହିଁଲେ ସେଠି ଅଳ୍ପ ଟିକେ ମଇଦା ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ମଇଦାଟାକୁ ପୁରା ସ୍କିପ୍ କରିଛି। ଏଇଟା ହେଲ୍ଥ ପାଇଁ ବହୁତ ଖରାପ ହେଇଥାଇପାରେ। ସୋୟା ସସ୍ ଆଉ ଭିନେଗାର ଆମ ହାର୍ଟ ପାଇଁ ବହୁତ ଖରାପ ହେଇଥାଏ, ସେଥିପାଇଁ ମୁଁ ଏ ଦୁଇଟାକୁ ସ୍କିପ୍ କରିଛି। ଆପଣ ଚାହିଁଲେ ଆଡ଼୍ କରିନେବେ। ଦେଖନ୍ତୁ, ଏଥି ଭିତରେ ଆମର ପ୍ରିପେୟାର ହେଇଗଲାଣି ଚିକେନ୍ ପକୋଡ଼ାଟା। ଦେଖନ୍ତୁ, ମୁଁ ଏଠି ଛାଣିକି ଆପଣଙ୍କୁ ଦେଖାଇ ଦେଉଛି, କେତେ ସୁନ୍ଦର ଭାବରେ ଲାଲ ହେଇକି ପ୍ରସ୍ତୁତ ହେଇଗଲା। ଆପଣ ଏମିତି ଛାଣି ନେବେ। ଛାଣିକି ଗୋଟେ ପ୍ଲେଟ୍ରେ କିମ୍ବା ଗୋଟେ ଝୁଡ଼ିରେ ଟିସୁ ପକାନ୍ତୁ, ନହେଲେ ଅଏଲ୍ ପେପର୍ ପକାଇକି ଏମିତି ସବୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି କାଢ଼ି ନେଉଛି। ଆପଣ ମଧ୍ୟ ଏମିତି ଷ୍ଟେପ୍ ୱାଇଜ୍ କରିନେବେ। ମୁଁ ସବୁଯାକ ଛାଣି ଦେଇଛି। ଛାଣିଦେଲା ପରେ ମୁଁ ଆପଣଙ୍କୁ ଚିଲି ଚିକେନ୍ ପ୍ରସ୍ତୁତ କରିବା ପାଇଁ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଏଠି ଶୋ କରିଦେଇଛି। ଯେମିତିକି ଦୁଇଟା ବଡ଼ ବଡ଼ ପିଆଜକୁ କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍ କାଟିକି ରଖିଛି, ଗୋଟେ ଟମାଟୋକୁ ତା ମଞ୍ଜିକି ବାହାର କରିଦେଇ କାଟିକି ରଖିଛି, କିଛି କଞ୍ଚା ଲଙ୍କା ରଖିଛି, କିଛି ଅଦାକୁ କାଟିକି ରଖିଛି, କିଛି ରସୁଣକୁ କାଟି ରଖିଛି, କିଛି ଚିଲି ସସ୍, ଟମାଟୋ ସସ୍, କିଛି ଗୋଲମରିଚ ପାଉଡ଼ର ରଖିଛି, ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛି ଚିକେନ୍ ମସଲା ଆଉ କିଛି ଧନିଆ ପତ୍ରର ଯେଉଁ ଡାଙ୍ଗ ଗୁଡ଼ାକ, ତାକୁ ଆମେ ଏଇଠି ୟୁଜ୍ କରିବା, ତା'ର ଫ୍ଲେଭରଟା ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼େଇ ବସେଇଦେଲି। କଡ଼େଇ ବସେଇ ଦେଇ ତା ଦେହରେ 2ରୁ 3 ଚାମଚ ଆମେ ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ଏଟାକୁ ମଷ୍ଟାର୍ଡ଼ ଅଏଲ୍ରେ ମଧ୍ୟ ବ୍ୟବହାର କରିବେ। ଦେଖନ୍ତୁ, ମୁଁ ଏଠି କିଛି ରିଫାଇନ୍ ଅଏଲ୍ ଦେଇଦେଲି। ଅଏଲ୍ଟି ତାତିଗଲା ପରେ ତାପରେ ଆମେ ଆଗକୁ ଯେଉଁ ପ୍ରୋସେସ୍ ସବୁ ଅଛି କରିବା। ଦେଖନ୍ତୁ, ମୁଁ ଏଠି 2ରୁ 3 ଚାମଚ ରିଫାଇନ୍ ତେଲ ନେଇଛି। ଟିକେ ତେଲକୁ ଗରମ ହେବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତେଲଟି ତାତିଗଲାଣି। ଏବେ ଆମେ ଇନଗ୍ରିଡ଼ିଏଣ୍ଟସ୍ ସବୁ ପକାଇ ନେବା। ଦେଖନ୍ତୁ, ମୁଁ ଯେଉଁ ରସୁଣକୁ କାଟିକି ରଖିଥିଲି, ଏଠି ପାଖାପାଖି ମୁଁ ଗୋଟେ ରସୁଣକୁ ଚୁନ ଚୁନ କରି କାଟିକି ରଖିଥିଲି। କାରଣ ଚିଲି ଚିକେନ୍ ହେଉ, ଚିଲି ପନିର ହେଉ, ଯେକୌଣସି ଚିଲି ଆଇଟମ୍ରେ ରସୁଣର କ୍ୱାଣ୍ଟିଟିଟା ଅଧିକ ରହିବା ଦରକାର। ତେଣୁକରି ଦେଖନ୍ତୁ, ମୁଁ ଗୋଟେ ରସୁଣକୁ ପୁରା କ୍ଲିନ୍ କରିକି ସଫା କରି କାଟିକି ରଖିଥିଲି, ଚୁନ ଚୁନ କରି ପକାଇଛି। ଆପଣ ଚାହିଁଲେ ମଧ୍ୟ ଛେଚିକି ପକାଇ ପାରିବେ, କିନ୍ତୁ କାଟିକି ପକାଇଲେ ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି କାଟିକି ଦେଇଛି। ସିଏ ଭଲ ଭାବରେ ଲାଲ ହେଇ ଭାଜି ହେଇଗଲା ପରେ ତାପରେ ଆମେ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପକାଇବା। ରସୁଣକୁ ଭଲ ଭାବରେ ଲାଲ କରି ଭାଜି ନେବେ। ଆପଣ ଚାହିଁଲେ ଏଇ ଜାଗାରେ ମଧ୍ୟ କଡ଼ିପତା କିଛି ପକାଇ ପାରିବେ। ଯେହେତୁ ମୁଁ ତାକୁ ସେଇ ଯେଉଁ ଧନିଆ ହେରିକାରେ ପକାଇକି ଦେଇଥିଲି ଛୁଙ୍କ କରିକି, ସେଇଟା ଥିଲା ମୋର ଦେଶୀ ଛୁଙ୍କ।
ମୋଷ୍ଟ ଆପଣ ଟ୍ରାଏ କରନ୍ତୁ ଥରେ। ଆମ ଘରେ ତ ସମସ୍ତେ ଖାଇକି କହିଥିଲେ ବହୁତ ଟେଷ୍ଟି ହେଇଛି ଚିକେନ୍ ପକୋଡ଼ା। ଆପଣ ତାକୁ ଚାହିଁଲେ ଷ୍ଟାର୍ଟର ଆଇଟମ୍ କରିକି ମଧ୍ୟ ଚିକେନ୍ ପକୋଡ଼ାଟାକୁ ଖାଇପାରିବେ। ଆପଣ ଚାହିଁଲେ ଏମିତି ଚିଲି ଆଇଟମ୍ କରି ରୁଟି ସହିତ ଖାଇପାରିବେ, ଖାଲି ସେମିତି ମେନ୍ କୋର୍ସରେ ବି ଖାଇପାରିବେ। ଦେଖନ୍ତୁ, ମୁଁ ଏଠି ରସୁଣଟାକୁ ଭଲ ଭାବରେ ଭାଜିବାକୁ ଛାଡ଼ିଛି। ରସୁଣଟିକୁ ଭଲରେ ତେଲରେ ପୁରା ଲାଲ କରି ଭାଜି ନେବା, ତାପରେ ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପକାଇବା। ସାଙ୍ଗମାନେ, ଯଦି ମୋର ଏଇ ରେସିପିଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ସାଙ୍ଗମାନେ ଦେଖନ୍ତୁ, ଏଥି ଭିତରେ ମୋର ରସୁଣଟି ଭାଜି ହେଇଗଲା। କାଟି ରଖିଥିବା ଅଦାକୁ ମଧ୍ୟ ପକାଇ ଦେଇଛି। ଆପଣ ଚାହିଁଲେ ଅଦାକୁ ମଧ୍ୟ କଦୁକସ କରିକି ପକାଇ ପାରିବେ, କିନ୍ତୁ ଆପଣ ଚୁନ ଚୁନ କରି କାଟିକି ପକାଇଲେ ସେଇଟା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏଠି କିଛି ଅଦାକୁ ମଧ୍ୟ କାଟିକି ଦେଇଦେଲି। ଅଦା ରସୁଣ ଭଲ ଭାବରେ ଭାଜି ହେଇଗଲେ ତାପରେ ଆମେ କାଟି ରଖିଥିବା କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁକୁ ଦେଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ ଭାଜି ହେଇଗଲା ପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜକୁ ମୁଁ ଏଠି ଦେଇଦେଲି। ଆପଣ ସବୁବେଳେ ଚିଲି ଆଇଟମ୍ରେ ପିଆଜର ସାଇଜ୍କୁ ବଡ଼ ରଖିବେ। ଆଇଦର ଆପଣ ଗୋଲ କରନ୍ତୁ କିମ୍ବା ମୁଁ ଯେଉଁ ସାଇଜ୍ର କରିଛି କ୍ୟୁବ୍ ସାଇଜ୍ର ଆପଣ କରିନେବେ, ଯାହା ଆପଣଙ୍କ ଚଏସ୍ ଆପଣ ସେମିତି କରିନେବେ। ଦେଖନ୍ତୁ, ମୁଁ ଏବେ ପିଆଜକୁ ପକାଇକି ଲାଲ ହେଲା ଯାଏଁ ଭାଜି ନେଉଛି। ଭାଜି ହେଇଗଲା ପରେ ଆମେ କାଟି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଦେଇ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଯେଉଁ କାଟି ରଖିଥିଲି ଗୋଟେ କ୍ୟାପ୍ସିକମ୍ ତାକୁ ଦେଇଦେଲି। ପିଆଜ, କ୍ୟାପ୍ସିକମ୍, ଟମାଟୋ, ଯେଉଁ ଟମାଟୋଟିକୁ ମୁଁ ମଞ୍ଜି କାଢ଼ି କାଟି ରଖିଥିଲି ତାକୁ ମଧ୍ୟ ପକାଇ ଦେଉଛି। ତାକୁ ମିକ୍ସ କରି ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ପିଆଜ, ଟମାଟୋ, କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗୁଣ୍ଡ ମସଲା ସବୁ ଆମେ ଦେଇଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ପକାଇନି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ, କାରଣ ମୁଁ ଯେହେତୁ ସେଇ ଯେଉଁ ଆମର ମ୍ୟାରିନେସନରେ ପକାଇଥିଲି ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ପକାଇନି, କେବଳ କଞ୍ଚା ଲଙ୍କା ଗୋଟେ ଦୁଇଟା ବ୍ୟବହାର କରିଛି। ଆପଣ ଯଦି ରାଗ ଖାଇବାକୁ ପସନ୍ଦ କରୁଥିବେ ତାହେଲେ ଏଠି ଆପଣ ଲଙ୍କା ଗୁଣ୍ଡ ଟିକେ ପକାଇଦେବେ, ସେ ଆହୁରି ଭଲ କଲରଫୁଲ୍ ଦେଖାଯିବ, ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ସବୁ ଦେଇକି ଭଲ ଭାବରେ ମିକ୍ସ କରି ଢାଙ୍କୁଣୀ ଦେଇକି 5ରୁ 10 ମିନିଟ୍ ତାକୁ ଭଲସେ ସେ ଯେଉଁ ସବଜି ସହିତ ମିଶିବାକୁ ମସଲାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୋର ସବଜି ସହିତ ମସଲା ଗୁଡ଼ାକ ଭଲ ଭାବରେ ମିଶିଗଲାଣି। ମୁଁ ଏଠି ଘାଣ୍ଟିକି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଇ ଚିଲି ପନିରଟିକୁ ପ୍ରିପେୟାର କରିବା ପାଇଁ ମୋତେ 45 ମିନିଟ୍ ଲାଗିଥିଲା ଟାଇମ୍। ଆପଣ ଯଦି ସବୁଯାକ ଯୋଗାଡ଼ି ଦେବେ ଆପଣଙ୍କୁ ହାର୍ଡ଼ଲି 45 ମିନିଟ୍ରୁ ଘଣ୍ଟେ ଲାଗିବ। ସାଙ୍ଗମାନେ, ଏଇ ରେସିପିଟି ପ୍ରିପେୟାର କରିବା ପୂର୍ବରୁ ସବୁଯାକ ଇନଗ୍ରିଡ଼ିଏଣ୍ଟସ୍ ଆଗ ସଜାଡ଼ିକି ରଖିଦେବେ, ତାପରେ ଆପଣ ପ୍ରିପେୟାର କରିନେବେ। ଦେଖନ୍ତୁ, ମୋର ଏଠି ମସଲାଟି ଭଲ ଭାବରେ ଫ୍ରାଏ ହେଇଗଲାଣି। ଯେଉଁ ଗୁଣ୍ଡ ମସଲା ପକାଇଥିଲି ଏ ସବଜି ସହିତ ଭଲ ଭାବରେ ମିକ୍ସ ହେଇଗଲାଣି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଘାଣ୍ଟିକି ଦେଖାଉଛି, ଆପଣ ମଧ୍ୟ ଏମିତି ପ୍ରିପେୟାର କରିନେବେ। ଏବେ ଯେଉଁ ଆମେ ଚିଲି ସସ୍, ଟମାଟୋ ସସ୍ ରଖିଥିଲେ ତାକୁ ପକାଇବେ। ମୁଁ ଏଠି ଆପଣଙ୍କୁ କହିଦେବି, ମୁଁ ଟିକେ ମିଷ୍ଟେକ୍ କରିଥିଲି, ଆପଣ ମଧ୍ୟ କରିବେନି। ଚିଲି ସସ୍, ଟମାଟୋ ସସ୍କୁ ସବୁବେଳେ ପାଣିରେ ଗୋଳେଇକି ଦେବେ। ପାଣିରେ ଗୋଳେଇକି ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ରୁହେ। ମୁଁ ଡାଇରେକ୍ଟ ପକାଇ ଦେଇଥିଲି, ତାପରେ ପାଣି ଦେଇଥିଲି। ଆପଣ କିନ୍ତୁ ଚିଲି ସସ୍, ଟମାଟୋ ସସ୍କୁ ପାଣିରେ ଗୋଳେଇକି ଦେବେ। ଦେଖନ୍ତୁ, ମୁଁ ଏଠି ଦେଇ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଆପଣ ମଧ୍ୟ ଏମିତି କରିନେବେ। ଆପଣ ଚାହିଁଲେ ଏ ଜାଗାରେ 1ରୁ 2 ଚାମଚ କର୍ଣ୍ଣଫ୍ଲୋରକୁ ଗୋଳେଇକି ଦେଇପାରିବେ। ସବଜିର ଥିକନେସ୍କୁ ବାଲାନ୍ସ କରିବା ପାଇଁ ଆପଣ ବ୍ୟବହାର କରିନେବେ। ମୁଁ କିନ୍ତୁ ଏଠି କର୍ଣ୍ଣଫ୍ଲୋର୍ ୟୁଜ୍ କରିନି, ୱିଦାଉଟ୍ କର୍ଣ୍ଣଫ୍ଲୋରରେ ମୁଁ ପ୍ରିପେୟାର କରିଥିଲି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ମୁଁ ଏବେ ପାଣି ଦେଇକି ମିକ୍ସ କଲା ପରେ ଯେଉଁ ଚିକେନ୍ ପକୋଡ଼ାକୁ ଆମେ ଛାଣିକି ରଖିଥିଲେ ଏବେ ସେଥିରେ ଦେଇଦେବା। ଯେଉଁ ମସଲାଟି ସାଙ୍ଗମାନେ ଆମେ ପ୍ରିପେୟାର କରିକି ଚିକେନ୍ ମ୍ୟାରିନେସନରେ ଦେଇଥିଲେ, ଯଦି ଆପଣ ତା ଦେହରୁ ଅଳ୍ପ ଟିକେ ବଳେଇକି ଲାଷ୍ଟକୁ ଦେବେ ତା ଫ୍ଲେଭରଟା ଭଲ ଆସିବ। ମୋର ଆକ୍ଚୁଆଲି ମନ ନଥିଲା, ମୁଁ ସବୁଯାକ ଚିକେନ୍ ମ୍ୟାରିନେସନରେ ପକାଇ ଦେଇଥିଲି। ଆପଣ ସେ ମସଲାରୁ କିଛି ଅଳ୍ପ ଟିକେ ରଖିବେ, ଲାଷ୍ଟକୁ ଦେବେ। ଦେଖନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣ ମଧ୍ୟ ଏମିତି ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ 2ରୁ 3ଟି କଞ୍ଚା ଲଙ୍କା ଯେଉଁ ଚିରା ଲଗେଇକି ରଖିଥିଲେ ତାକୁ ମଧ୍ୟ ଦେବା। ଦେଖନ୍ତୁ, ମୁଁ ଏଠି 5-10 ମିନିଟ୍ ଢାଙ୍କୁଣୀ ଦେଇକି ଛାଡ଼ିଦେଲି। ତାପରେ କାଢ଼ିକି ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଆମର ଚିଲି ଚିକେନଟି। ଢାଙ୍କୁଣୀ କାଢ଼ିକି ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଖଡ଼ିକା ମାରିକି ଦେଖାଇ ଦେଉଛି ଚିକେନଟି କେତେ ସୁନ୍ଦର ଭାବରେ ଆମର ବଢ଼ିଆ ସେ ସିଝି ଯାଇଛି। ସିଝି ଯାଇକି ମସଲା ଦେହରେ ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ତାକୁ ଗୋଳେଇ ଦେବା ଆମେ ଭଲ ଭାବରେ। ଗୋଳେଇ ଦେଇକି ତାକୁ ଆଉ 5-10 ମିନିଟ୍ ପାଇଁ ଛାଡ଼ିଦେବା। 5-10 ମିନିଟ୍ ପରେ ଆମେ କ'ଣ କରିବା ନା, ଯେଉଁ କଞ୍ଚା ଲଙ୍କା, ଯେଉଁ ଧନିଆ ପତ୍ରର ଯେଉଁ ଡାଙ୍ଗ ଗୁଡ଼ା କାଟିକି ରଖିଥିଲେ, ଆପଣ ଏଠି ଧନିଆ ପତ୍ର ବ୍ୟବହାର କରିବେନି, ଧନିଆ ପତ୍ରର ସେ ଡାଙ୍ଗକୁ ବ୍ୟବହାର କରନ୍ତୁ, ଦେଖିବେ କେତେ ଭଲ ଲାଗିବ। ଆ ଭିତରେ ଦେଖ।
ମୁଁ ଏଥିରେ ଗୋଲମରିଚ ଗୁଣ୍ଡ କିଛି ପକାଇ ଦେଇଛି। ସେ ଯେଉଁ ଧନିଆ ପତ୍ରର ଡାଙ୍ଗ କିଛି କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ପକାଇ ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ସେ ଯେଉଁ ଦୁଇଟି ତିନୋଟି କଞ୍ଚା ଲଙ୍କାକୁ ଚିରା ଲଗେଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ଦେଇଦେଇ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିଦେଇକି ତାକୁ ଆଉ 1-2 ମିନିଟ୍ ଆମେ ଆଞ୍ଚରେ ରଖିବା। ସାଙ୍ଗମାନେ, ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ଚିଲି ଚିକେନ୍। ପ୍ଲିଜ୍ ସାଙ୍ଗମାନେ, ଥରେ ଆପଣ ଏମିତି ଟ୍ରାଏ କରି ଖାଆନ୍ତୁ। ଏ ଚିଲି ଚିକେନ୍ ଆଗରେ ରେଷ୍ଟୁରାଣ୍ଟ, ହୋଟେଲ ଚିଲି ଚିକେନ୍ ମଧ୍ୟ ପଛରେ ପଡ଼ିଯିବ। ଏଟା ହେଲ୍ଦି ବି ହେଇଥାଏ, କାହିଁକିନା ଏଥିରେ ସୋୟା ସସ୍, ଭିନେଗାର, କର୍ଣ୍ଣଫ୍ଲୋର୍ ସବୁ କମ୍ ୟୁଜ୍ ହେଇଛି। ସୋୟା ସସ୍, ଭିନେଗାର ତ ବିଲକୁଲ ମୁଁ ୟୁଜ୍ କରିନି। ଆପଣ ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାର ଲୋକଙ୍କୁ ଖୁଆନ୍ତୁ, ସାଙ୍ଗସାଥିଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବି ଆପଣ ଏମିତି ରେସିପି ପ୍ରିପେୟାର କରିକି ଖାଇଛନ୍ତି, ତାହେଲେ ଆପଣଙ୍କ ମତାମତ ମୋତେ ଜଣାଇବେ। ଯଦି କେଉଁଠି ତ୍ରୁଟି ରହିଯାଇଛି, ତେବେ ମୋତେ କହିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡଙ୍କିରେ ଟେକିକି ମଧ୍ୟ ଦେଖାଇ ଦେଇଛି। ଏଥିରେ ପ୍ଲେଟ୍ରେ ବାଢ଼ିକି ପ୍ଲେଟିଂ କରିକି ମଧ୍ୟ ଦେଖାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇ ରେସିପିଟିକୁ ଖାଲି ମଧ୍ୟ ଖାଇପାରିବେ, ଚାହିଁଲେ ରୁଟି ପରଟା ସହିତ ଖାଇପାରିବେ। ପ୍ଲିଜ୍ ସାଙ୍ଗମାନେ, ମୋଷ୍ଟ ଟ୍ରାଏ କରନ୍ତୁ। ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ଯଦି ମୋ ରେସିପି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ସାଙ୍ଗମାନେ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆପଣଙ୍କର ହେଲ୍ପ ମୋର ନିହାତି ଜରୁରୀ, ଆପଣଙ୍କ ସପୋର୍ଟ ମୋର ନିହାତି ଜରୁରୀ ରହୁଛି। ଜୟ ଶ୍ରୀ ଜଗନ୍ନାଥ।